ଗୁରୁ ମହିମା ଅଲେଖ।
ନିଶାରେ ପିନ୍ଧିବୁ ଫାଶୀ, ମୁଇଁ ସେ ଲବଙ୍ଗ ଖସି ଗୋ, ନିଶାରେ ପିନ୍ଧିବୁ ଫାଶୀ, ମୁଇଁ ସେ ମନିର କହନା। ଢୁକିଆ।
ପାକେ ନିଏ ମୁନି ବାବା।
କାହା ଯେ ଏ ମନ।
ଗୁରୁ ମହିମା ଅଲେଖ। ଆଜି ଏଇ ପଞ୍ଚମ ଦିବସରେ ବିଶ୍ୱଶାନ୍ତି ବାଲ୍ୟଲୀଳା ଯଜ୍ଞର ଆଜି ଅନ୍ତିମ ଦିନ। ଆଜି ଏଇ ଯୋଉ ମଞ୍ଚାସୀନ ହେଇଛନ୍ତି ଆମର ଲୋଇସିଙ୍ଗା ବିଡିଓ, ଲୋଇସିଙ୍ଗା ତହସିଲଦାର ଏବଂ ମନ୍ତ୍ରୀଙ୍କର ନମିନୀ ଶ୍ରୀ ଗୌରାଙ୍ଗ ଭାଇ ଏବଂ ଆମର ସରପଞ୍ଚ, ଅତି ପ୍ରିୟ ସରପଞ୍ଚ ଶ୍ରୀ ଲକ୍ଷ୍ମୀ ପ୍ରଧାନଙ୍କୁ ଏଇ ଗ୍ରାମ ଯୋଉ ଆମର ଯଜ୍ଞ କମିଟିର କର୍ମକର୍ତ୍ତାଙ୍କ ତରଫରୁ ଏବଂ ଘୁଷୁରାମୁଣ୍ଡା ଗ୍ରାମର ତରଫରୁ ମୁଁ ଆପଣମାନେ ଆସିଥିବାରୁ ଆପଣଙ୍କୁ କୃତଜ୍ଞତା ଜଣାଇ ମୋର ଶୁଭେଚ୍ଛା ଜଣାଉଛି।
କିଛି ନା କିଛି କାଲି ମୁଁ ଡିଟେଲ ଭାବରେ କହିଥିଲି ମନ୍ଦିର ବାବଦରେ। ଆପଣମାନେ ଯେନ୍ମାନେ ଶୁଣିଥିବେ, ମନ୍ଦିର ବାବଦରେ ମନ୍ତ୍ରୀ ଏବଂ ଆମର ପ୍ରିୟ ନେତା ନରସିଂହ ମିଶ୍ର ପ୍ରତିଶ୍ରୁତି ଦେଇକରି ଯାଇଛନ୍, ଏଇ ଧ୍ୱନି ମନ୍ଦିରଟା ପୁନଃ ନିଶ୍ଚିତ ଭାବରେ ତିଆରି ହେବା। ଏଣୁ ଯାହାଙ୍କ ଦ୍ୱାରା ହେବା, ଆଜ୍ଞା, ରାମଚନ୍ଦ୍ର ଆକ୍ଚୁଆଲି ରାବଣକେ ମାରିଥିଲେ ସତ, କିନ୍ତୁ ସେଥି ଯେନ୍ ଯେନ୍ ମାନେ ଥିଲେ, ଯଥା ହନୁମାନ ଥିଲେ, ଅନେକ ଲୋକ ସେଥିରେ ଥିଲେ ଛୋଟ ଛୋଟ। ସେନ୍ତା ଆମେ ଜଣେ ସରପଞ୍ଚ, ବିଡିଓଙ୍କୁ, ତହସିଲଦାରଙ୍କୁ ନେଇ ଧରିଲେ ଅନେକ କାର୍ଯ୍ୟକ୍ରମ ଅଛି ଆଗାମୀ ଦିନରେ। ଏବଂ ମୁଖ୍ୟତଃ ହେଲା ମନ୍ତ୍ରୀଙ୍କ ନମିନି ଆମର ଗୌରାଙ୍ଗ ଭାଇ। ଏବଂ ଗୌରାଙ୍ଗ ଭାଇ ବାବଦରେ ମୁଁ ଟିକେ କହିବାକେ ପଡବା, କାରଣ ସେ ଯେତେବେଳେ ମାନେ ଫୁସଫୁନି ଦିନେ ଶିକ୍ଷା ମନ୍ତ୍ରୀଙ୍କୁ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଯେତେବେଳେ ମୁଁ ମନ୍ଦିର ବାବଦରେ କହିଲି, ମୁଁ ସେ ଜାଣିଛେ ବୋଇଲେ ସେଠାନୁ ଆରମ୍ଭ ହେଲା। ଆର୍ ଯଦି ବି ସରକାରୀ ଫାଇଲଟା ଆଗକେ ଯାଉଛେ, ସେଟା ଗୌରାଙ୍ଗ ଭାଇ ଲାଗି। ଏବଂ ଏଇ ମନ୍ଦିର ଯଦି ଆଜି ଧ୍ୱନି ମନ୍ଦିର ତିଆରି ହେବା, ମନ୍ତ୍ରୀ ସବୁ କାଗଜପତ୍ରରେ ସିଗ୍ନେଚର କରିପାରନ୍, ମନ୍ତ୍ରୀ ପଇସା ଦେଇପାରନ୍, କିନ୍ତୁ କରବାରଟା ହଉଛେ ସେ ଗୌରାଙ୍ଗ ଭାଇ କରବେ ସବୁ। ଏଣୁ ତାଙ୍କର ଲାଗି ଗୋଟେ ବିରାଟ ଆପଣମାନେ ଗୋଟେ ତାଲି ମାରିକି ସ୍ୱାଗତ କରୁନ୍। ଭାଇଙ୍କର ବହୁତ ପରିଶ୍ରମ ଅଛେ, ସବୁବେଳେ ମନ୍ତ୍ରୀଙ୍କ ସହିତ ମୋର ଯୋଗାଯୋଗ କରୁଛନ୍। ତାଙ୍କୁ ଯଦି ଇ ମନ୍ତ୍ରୀରେ ମୁଁ ଯଦି କିଛି ନାଇଁ କହିମି, ସେଟା ମତେ ନିଜେ ଗିଲ୍ଟି ଫିଲ୍ ହେବା। ଏଣୁ।
ଯେ ବ୍ୟକ୍ତି ଅତ୍ୟାଚାର କରିଛେ, ମୋର ବାପ ହେଲେ ବି ମୁଇଁ ତାହାକେ ନାଇଁ ଛାଡ଼େ। ଯେନ୍ ଲୁକାମି ହେଇ ଲୁକାମି। Yes, it is my challenge.
ଗୁରୁ ବ୍ରହ୍ମ ମହିମା, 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 ଗୁରୁ ବ୍ରହ୍ମ ମହିମା। ହେ ମହିମା ଗୋସାଇ, ଏ ସଚରାଚର ବ୍ରହ୍ମାଣ୍ଡର ମଙ୍ଗଳ କର ପ୍ରଭୁ। ଯେନ୍ତା ଯୁଦ୍ଧର ବିଭୀଷିକାରେ ଆଜି ସାରା ବିଶ୍ୱ ଆତଙ୍କିତ, ଯୁଦ୍ଧର ଦୁନ୍ଦୁଭି ନାଦରେ ସାରା ବିଶ୍ୱ ଆଜି